ଦେଖନ୍ତୁ, 5 ନମ୍ବର ଭି ଥାର୍ଡ଼ ଆଇରେ ଦୁଇଟି ସମୀକରଣ ଦିଆହେଇଛି। ଠିକ୍ ଅଛି, ଆମେ ପ୍ରଥମ ସମୀକରଣଟି କରିବା, ଯାହାକି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଦେଖନ୍ତୁ, ପ୍ରଥମ ସମୀକରଣଟି କ'ଣ ଅଛି? X plus y minus 1 equal 0। ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି, ଏଠି ଆମେ ଲେଖିବା that is implies x plus y equal 1। ଯେହେତୁ ମାଇନସ୍ 1 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 1। ବୁଝିହେଲା? ଦେଖନ୍ତୁ, that is implies x equal 1 minus y। ବୁଝିହେଲା? ଯେହେତୁ ପ୍ଲସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ୱାଇ। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନାଇବା। ଠିକ୍ ଅଛି, ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ କ'ଣ ଦିଆହେଇଛି, 1 ମାଇନସ୍ ୱାଇ। ଠିକ୍ ଅଛି, ଏଠି 1 ଅଛି, 1 ଲେଖିବା, ମାଇନସ୍ ଅଛି, ମାଇନସ୍ ବସେଇବା। ତ ଏଠି ଆମେ 1 ଯେ ୱାଇ ଅଛି, ଏଇ ୱାଇର ମାନ ଆମେ କ'ଣ ପୁଟ୍ କରିବା। ଠିକ୍ ଅଛି, ସେଇଟା ଆମେ ପୁଟ୍ କରିବା। ଦେଖନ୍ତୁ କେତେ ନା ଆମେ ପୁଟ୍ କରିବା 2। ବୁଝିହେଲା? ତ 1 ମାଇନସ୍ 2 କେତେ ହେବ? ମାଇନସ୍ 1। ବୁଝିହେଲା? ତ ଏଇଟା ହେଉଛି ୱାଇର ମାନ, ଏଇଟା ହେଲା ଏକ୍ସର ମାନ। ଲେଖିବା ମାଇନସ୍ 1 ହେଉଛି ଏକ୍ସର ମାନ, ୱାଇର ମାନ କେତେ ନେଇଛେ? 2। ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ୱାଇର ମାନ ନେବା କେତେ ନା 3। 1 ମାଇନସ୍ 3 କେତେ ହେବ ନା ମାଇନସ୍ 2। ମାଇନସ୍ 2 ହେଉଛି ଏକ୍ସର ମାନ, 3 ନେଇଛେ ୱାଇର ମାନ। ସେଇଭଳି ଦେଖନ୍ତୁ, ଆମେ ୱାଇର ମାନ କେତେ ନେବା? 4। ଦେଖନ୍ତୁ, 1 ମାଇନସ୍ 4 କେତେ ହେବ ନା ମାଇନସ୍ 3। ବୁଝିହେଲା? ତ ଲେଖିବା ମାଇନସ୍ 3 ହେଉଛି ଏକ୍ସର ମାନ, ଆଉ 4 କାହା ପାଇଁ ନେଇଛେ? ୱାଇର ମାନ। 4 ନେଇଛେ ୱାଇର ମାନ। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ଠିକ୍ ଅଛି, ଆମେ ସେଇଟା ଲେଖିବା ଯେ ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ, ଦେଖନ୍ତୁ ମାଇନସ୍ 1 ଆଉ 2, ମାଇନସ୍ 2 ଆଉ ହେଉଛି 3, ବୁଝିହେଲା, ଓ ମାଇନସ୍ 3 4। ତ ଆମେ ଏମିତି ତିନୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର। ବୁଝିହେଲା? ତ ଆମେ ବର୍ତ୍ତମାନ ସମୀକରଣ 2i କରିବା। ଠିକ୍ ଅଛି, ସମୀକରଣ 2iରେ କ'ଣ ଦିଆହେଇଛି ଦେଖିବା। ଦେଖନ୍ତୁ, 2x ଦିଆହେଇଛି plus y minus 8 equal 0। ଇଏ ହେଉଛି ସମୀକରଣ 2i। ତ ଆମେ ଏଠି କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ କରିବା? 2x plus Y ଲେଖିବା, ଇକ୍ୱାଲ୍ ପ୍ଲସ୍ 8 ଲେଖିବା। ଯେହେତୁ ମାଇନସ୍ 8 ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 8। ଦେଖନ୍ତୁ, 2x equal 8 minus y। ଦେଖନ୍ତୁ, ପ୍ଲସ୍ ୱାଇ ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ୱାଇ। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ହେବ 8 ମାଇନସ୍ ୱାଇ ବାଇ 2। ଯେହେତୁ 2x ଗୁଣିକି ଅଛି, 2କୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଲେଖିବା 8 ମାଇନସ୍ ୱାଇ ବାଇ 2। ଏଇଟା ଅଛି, ଲେଖିବା। ଏଠି ଆମେ ୱାଇର ମାନ ପୁଟ୍ କରିବା। 8 ମାଇନସ୍ ୱାଇ ଅଛି ଯେହେତୁ ଆମେ ଏଠି କେତେ ପୁଟ୍ କରିବା ନା 2/2। ଠିକ୍ ଅଛି। 8 ମାଇନସ୍ 2 କେତେ ହେବ ନା 6/2, 2 3 6 କାଟିଲେ ତ କେତେ ବାହାରିଲା? 3। ଏଇଟା ହେଉଛି ଏକ୍ସର ମାନ। ଆମେ ୱାଇର ମାନ କେତେ ନେଇଛେ ନା 2। ବୁଝିହେଲା? ସେଇଭଳି ଦେଖନ୍ତୁ, ଏଠି ଆମେ କେତେ ନେବା? ୱାଇର ମାନ ନେବା କେତେ ନା 4। ବୁଝିହେଲା? 8 ମାଇନସ୍ 4 କେତେ ହେବ? 4/2। 8 ମାଇନସ୍ 4 ହେଉଛି 4/2, 2 ଦୁଣେ 4। ତ ଏକ୍ସର ମାନ କେତେ ନା 2, ୱାଇର ମାନ କେତେ ନେଇଛେ? 4। ଦେଖନ୍ତୁ, ଆମେ ସେମିତି ଆମେ ତୃତୀୟ ବିନ୍ଦୁଟିଏ ପାଇପାରିବା। ଦେଖନ୍ତୁ, ଏଠି ଲେଖିବା କେତେ? 8 ଲେଖିବା। ବୁଝିଗଲା? 8 ମାଇନସ୍ 8 କେତେ ହେବ? 0/2। କେତେ ହେବ ଏଠି? 0/2 ଯେହେତୁ 0 ହିଁ ହେବ। ଏକ୍ସର ମାନ କେତେ ପାଇଲେ? 0, ୱାଇର ମାନ 8। ତ ଆମେ ଏମିତି ମାନ ନେଇପାରିବା, କିଛି ଅସୁବିଧା ନାହିଁ। ଏମିତି ତିନୋଟି ବିନ୍ଦୁ ପାଇପାରିଲେ। ବୁଝିଗଲା? ସେଇଟା ଆମେ ଲେଖିବା ଯେ ସମୀକରଣ 2iର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3 ଆଉ କ'ଣ 2, 2 4 ଓ 6 8। ସରି, ଏଟା 0 କେତେ ହେବ ଏଠି? 0 8 ନୁହଁ କି? ଦେଖନ୍ତୁ, 8 ମାଇନସ୍ ୱାଇ ଥିଲା, ୱାଇ 2 ଥିଲା। ଦେଖନ୍ତୁ, ଆମେ ୱାଇର ମାନେ କେତେ ନେଇଛେ? ୱାଇର ମାନେ କେତେ ନେଇଛେ? 8। 8 ମାଇନସ୍ 8 ବାଇ 2 କେତେ ହେବ? 0। ଠିକ୍ ଅଛି। ତ ଏଠି ଆମେ କେତେ ନେଇଛେ? ଏଠି 0। ବୁଝିହେଲା? ଏଠି ଏକ୍ସର ମାନ କେତେ? 0, ୱାଇର ମାନ କେତେ? 8। ବୁଝିହେଲା? ହଉ, ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ଟେବୁଲରୁ ଦୁଇଟି ସରଳରେଖା ପାଇବା। ତ ଏଇଟା ଆମେ ଗ୍ରାଫରେ ଦର୍ଶାଇବା। ଦେଖନ୍ତୁ, ତ ଆମେ ଏଇଟା ଲିଭେଇ ଦେଉଛି, ଏଇଟା ଲିଭେଇ ଦେଉଛି। ପ୍ରଥମ ଟେବୁଲଟି ଆଉ ପ୍ରଥମ ଟେବୁଲ ଆଉ ଦ୍ୱିତୀୟ ଟେବୁଲକୁ ଆମେ ଗୋଟେ ସାଇଡ଼ରେ ରଖିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଯାହାକି ଆମକୁ ଗ୍ରାଫ କରିବାରେ ସୁବିଧା ହେବ। ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ପ୍ରଥମ ଟେବୁଲଟି ଅଛି କ'ଣ? ଏକ୍ସ ୱାଇର -1 ଅଛି, 2 ଅଛି, -2 ଅଛି, 3 ଅଛି। ବୁଝିହେଲା? ତାପରେ ଦେଖନ୍ତୁ, -3 ଆଉ 4। ବୁଝିହେଲା? ଏମିତି ହିଁ ଅଛି। ଏଇଟା ହେଉଛି ପ୍ରଥମ ସମୀକରଣର ପ୍ରଥମ ଟେବୁଲ, ଏଇଟା ହେଉଛି ଦ୍ୱିତୀୟ ଟେବୁଲ। ତ ବାକି ଏକୁ ଆମେ ଲିଭେଇ ଦେଉଛେ। ଦେଖନ୍ତୁ, ଏଠି ଲେଖିବା ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ 1 ଏକକ। ବୁଝିହେଲା? ତ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟାରେଖା ଟାଣିବା, ଯାହାକି ପରସ୍ପରକୁ ଏମିତି ଛେଦ କରିବ। ବୁଝିହେଲା? ଏମିତି ପରସ୍ପରକୁ ଛେଦ କରିବ। ଠିକ୍ ଅଛି। ଏଇ ଛେଦ ବିନ୍ଦୁର ନାଁ ଦେବା କ'ଣ ନା ଓ, ଯେଉଁଟାକି ଅରିଜିନ୍ ଆମେ କହିଥାଉ ବା ମୂଳ ବିନ୍ଦୁ। ଠିକ୍ ଅଛି। ଏଇଟା ହେଉଛି, ଏଇଟା ଯେଉଁ ହରାଇଜେଣ୍ଟାଲ ଭାବରେ ଅଛି ଯେଉଁ ସଂଖ୍ୟା ରେଖା, ଏଇଟା କ'ଣ ନା ଏଇଟା ହେଉଛି ଏକ୍ସ ଅକ୍ଷ। ଯେଉଁ ଭର୍ଟିକାଲ ଅଛି ସଂଖ୍ୟା ରେଖା, ନା କ'ଣ ଦେବା ନା ୱାଇ ଅକ୍ଷ ବା ୱାଇ ଆକ୍ସିସ୍। ଠିକ୍ ଅଛି। ଯେହେତୁ ମୂଳ ବିନ୍ଦୁରୁ ବାମ ପାର୍ଶ୍ୱକୁ ଆମେ ଋଣାତ୍ମକ ସଂଖ୍ୟା ଲେଖିଥାଉ, ସେଥିପାଇଁ ଆମେ ଲେଖିବା ଏକ୍ସ ଡ୍ୟାସ୍। ସେଇଭଳି ମୂଳ ବିନ୍ଦୁରୁ ତଳକୁ ଋଣାତ୍ମକ ସଂଖ୍ୟା ଲେଖିଥାଉ, ସେଥିପାଇଁ କ'ଣ ଲେଖିବା? ୱାଇ ଡ୍ୟାସ୍। ଦେଖନ୍ତୁ, ଆମେ ଏଠି କ'ଣ ଲେଖିବା? -1, -2, -3, -4, -5, -6, ନୁହଁ କି? 1, 2, 3, 4, 5, 6, 7, ଏମିତି ତ ଲେଖିବା ନା। ଦେଖନ୍ତୁ, 1, 2, 3, 4, 5, 6। ଦେଖନ୍ତୁ, -1, -2, -3, -4, -5, -6। ବୁଝିହେଲା? ଦେଖନ୍ତୁ, ପ୍ରଥମ ଟେବୁଲରେ କ'ଣ ଦିଆହେଇଛି? -1, ୱାଇର ମାନ କେତେ? 2। ପ୍ରଥମ ଟେବୁଲରେ ଦିଆହେଇଛି ଏକ୍ସର ମାନ -1, ୱାଇର ମାନ 2। ଦେଖନ୍ତୁ, ଏକ୍ସର ମାନ -1 ଯେହେତୁ କୁହାଯାଇଛି, ଆମେ ବାମ ପାର୍ଶ୍ୱକୁ ଦେଖିବା। ଦେଖନ୍ତୁ, -1 ଏକ୍ସର, ଯେହେତୁ ଏଇଟା ହେଉଛି ଏକ୍ସ ଅକ୍ଷ, ତେଣୁ ମୂଳ ବିନ୍ଦୁରୁ ବାମକୁ ହେଉଛି ଋଣାତ୍ମକ, ମୂଳ ବିନ୍ଦୁରୁ ଡାହାଣକୁ ଧନାତ୍ମକ। ତେଣୁ ଏକ୍ସର ମାନ -1 ଯେହେତୁ ଆମେ ବାମକୁ ଆସିବା, ଠିକ୍ ଅଛି। ୱାଇର ମାନ +2 ଯେହେତୁ ଆମେ ମୂଳ ବିନ୍ଦୁରୁ ଉପରକୁ ଯିବା। +2 କହିଛି, ଦେଖନ୍ତୁ, ଏମିତି ଆମେ ଟାଣିବା। ଦୁଇଟି ମାନ ପରସ୍ପରକୁ ଏମିତି ସଂଯୋଗ କଲେ ଉତ୍ପନ୍ନ ହେଉଥିବା ବିନ୍ଦୁଟି ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। କ'ଣ ଲେଖିବା ସେଇଟା? ଦେଖନ୍ତୁ, ଲେଖିବା ଏ ନାଁ ଦେବା -1 ଆଉ 2। ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ, ଏଇଟା ହେଉଛି ୱାଇର ସ୍ଥାନାଙ୍କ, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଦ୍ୱିତୀୟ ବିନ୍ଦୁରେ କ'ଣ ଦିଆହେଇଛି? ଏକ୍ସର ମାନ -2, ୱାଇର ମାନ 3। ବୁଝିହେଲା? ଏକ୍ସର ମାନ କେତେ ଦିଆହେଇଛି? -2, -2, ୱାଇର ମାନ 3 ଯେହେତୁ ଆମେ ଏମିତି ଉପରକୁ ନେବା। ବୁଝିହେଲା? ଲେଖିବା ଆମେ ବି ନାଁ ଦେବା -2 ଆଉ 3। ବୁଝିହେଲା? ଦେଖନ୍ତୁ, ଏକ୍ସର ମାନ -3, ୱାଇର ମାନ 4। ଏକ୍ସର ମାନ -3, ଏକ୍ସର ମାନ -3, ୱାଇର ମାନ 4। ବୁଝିହେଲା? ଲେଖିବା, ନାଁ ଦେବା ସି, -3, ୱାଇର ମାନ 4। ବୁଝିହେଲା? ଯେହେତୁ ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ଅଛି, ଆମେ ତିନୋଟି ବିନ୍ଦୁକୁ ସଂଯୋଗ କଲେ ଗୋଟେ ସରଳରେଖା ହେବ, ଠିକ୍ ଅଛି। ଦେଖନ୍ତୁ, ଆମେ ସଂଯୋଗ କରୁଛେ, ଏମିତି ସଂଯୋଗ କରିବା। ତ ଏହି ସରଳରେଖା ନାଁ କ'ଣ ଦେବା? L1। ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ଟେବୁଲରୁ ପାଇପାରିବା। ଦେଖନ୍ତୁ, ଏକ୍ସର ମାନ ଅଛି 3, ୱାଇର ମାନ ଅଛି 2। ଏକ୍ସର ମାନ ଅଛି 3, ୱାଇର ମାନ ଅଛି 2। ଦେଖନ୍ତୁ, ଏମିତି ଆମେ ଟାଣିକି ସଂଯୋଗ କରିପାରିବା। ଲେଖିବା ଏଠି ନାଁ କ'ଣ ଦେବା? ଦେଖନ୍ତୁ, ସ୍ମଲ୍ ଏ ନାଁ ଦେଇକି କ'ଣ କରିବା? 3 ଆଉ 2 ଲେଖିବା। ଦେଖନ୍ତୁ, ଦ୍ୱିତୀୟ ବିନ୍ଦୁରେ ଦିଆହେଇଛି ଏକ୍ସର ମାନ 2, ୱାଇର ମାନ 4। ଏକ୍ସର ମାନ 2, ୱାଇର ମାନ 4। ବୁଝିଗଲା? ଏମିତି ପାଇପାରିବା। ନାଁ ଦେବା ବି, ଏକ୍ସର ମାନ 2, ୱାଇର ମାନ 4। ଦେଖନ୍ତୁ, ତୃତୀୟ ବିନ୍ଦୁ ସେମିତି ଆମେ ପାଇପାରିବା। ଏକ୍ସର ମାନ 0, ୱାଇର ମାନ 8। ଏକ୍ସର ମାନ 0, ୱାଇର ମାନ କେତେ ଦିଆହେଇଛି? +8। ଠିକ୍ ଅଛି। ଆମେ ଏମିତି ଉପରକୁ ଯିବା। ଏଠି 6 ଯାହା ଅଛି, ଆମେ ଲେଖିବା 7, ଏଠି ଲେଖିବା 8। ଠିକ୍ ଅଛି। ଏମିତି ଆଗକୁ ଟିକେ ବଢ଼େଇ ଦେବା। ଦେଖନ୍ତୁ, ଏକ୍ସର ମାନ 0 ଯେହେତୁ 0 ହେବ, ୱାଇର ମାନ 8। ବୁଝିହେଲା? ତ ଏଇଠି ହେବ। ତ ଏଠି ଆମେ କ'ଣ କରିବା? ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ଯେହେତୁ ଅଛି, ଆମେ କ'ଣ କରିବା? ଏମିତି ଟାଣିବା। ବୁଝିହେଲା? ଏମିତି ଟାଣିବା। ହାତରେ ଯେହେତୁ ଟାଣିବାରୁ ବଙ୍କା ହେଇଯାଉଛି, ଆପଣ ସ୍କେଲରେ ଟାଣିବେ, ସିଧା ନିଶ୍ଚିତ ହେବ। ବୁଝିହେଲା? ଦେଖନ୍ତୁ, ଇଏ ହେଉଛି L2। ବୁଝିହେଲା? ଇଏ ହେଉଛି L2। ଏଇ ଯେଉଁ ଆମେ ସରଳରେଖା ପାଇଲେ, ସରଳରେଖାଟା ନାଁ କ'ଣ? L2। ତ ଦେଖନ୍ତୁ, ଏଇ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେଉଁ ବିନ୍ଦୁରେ? ଏଇ ବିନ୍ଦୁରେ। ବୁଝିହେଲା? ଏ ନାଁ କ'ଣ ଦେବା ଆମେ? ଦେଖନ୍ତୁ, ଏମିତି ଟାଣିବା, ଏଟାକୁ ଏମିତି ଟାଣିବା। ତ କ'ଣ ଅଛି? ଏକ୍ସର ମାନ କ'ଣ ଅଛି? ଏକ୍ସର ମାନ 7, ୱାଇର ମାନ -6। ବୁଝିହେଲା? ତ ଲେଖିବା ସେଇଟା ଆମେ, ଅତଏବ ଏକ୍ସ ଓ ୱାଇର ସ୍ଥାନାଙ୍କ କେତେ ନା 7 ଆଉ ମାଇନସ୍ 6। ବୁଝିହେଲା? ଏକ୍ସ ଇକ୍ୱାଲ୍ 7 ଆଉ ୱାଇ ଇକ୍ୱାଲ୍ ମାଇନସ୍ 6। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ କୌଣସି ବୁଝିପାରୁନାହାନ୍ତି ନିଶ୍ଚିତ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।